ଯେଉଁ ଆଉ ଝିଅମାନେ, ଭଉଣୀମାନେ ଆମର ଆସିଛନ୍ତି ନିଶ୍ଚିନ୍ତ। ତାପରେ ପରେ ଭଜନ ଆଉ ତା ସହିତ ଛୋଟିଆ ପିଲା ଦୁଇ ଜଣ ଆସିଛନ୍ତି, ସେ ମଧ୍ୟ ନୃତ୍ୟ କରିବେ। ଆଉ ତା ସହିତ ଏ ଶ୍ରଦ୍ଧା ଆମର ସବୁପରି ବାବା ବାବାଙ୍କ ଦରବାର ଭିତରେ। ତ ଯାହା ହଉ, ଆମେମାନେ ମହାପ୍ରଭୁଙ୍କ ଦରବାର ଭିତରେ ଏବେ ପ୍ରସାଦ ଯେଉଁମାନେ ପାଇବା କଥା ସେମାନେ ଯାଇ ପ୍ରସାଦ, ସମୟ ହେଇଗଲାଣି ପ୍ରସାଦ ପାଇବା ପାଇଁ। ଆଉ ଆପଣମାନେ ପ୍ରସାଦ ମଧ୍ୟ ପାଇକି ଯିବେ, କେହି ସେମିତି ଯିବେନି। ମାନସ ଭାଇ ଆମର ଅଛନ୍ତି ଅର୍ଗାନ କିବୋର୍ଡ, ବହୁତ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ଯାହା ହଉ, ସବୁପରି ସମସ୍ତଙ୍କ ନାଁ ମୁଁ ନ ନେଇ ପାରିଲେ ମଧ୍ୟ ଗୋଟିଏ ଅର୍ଥରେ, ଗୋଟିଏ ବାକ୍ୟରେ, ଗୋଟିଏ ଭାବରେ କହିବି, ସମସ୍ତଙ୍କର ସ୍ନେହ ମମତାକୁ କେବେ ଭୁଲି ହେବନି। କାହିଁକିନା ଆପଣମାନେ ମହାପ୍ରଭୁଙ୍କ ଦରବାର ଭିତରେ ସେତିକି ଶ୍ରଦ୍ଧା। ଯାହା ହଉ, ରମାବାବୁ ମଧ୍ୟ ଆସି ପହଞ୍ଚିଲେଣି। ରମାବାବୁ ଆସନ୍ତୁ। ଆଜ୍ଞା, ଉତ୍ତର ଟିକେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆମର ଜଣେ ଜଣାଶୁଣା କବି ଆଉ ଆମ ଅଞ୍ଚଳର ଜଣେ ମହାନ ପ୍ରତିଭା ସମ୍ପନ୍ନ ଆଉ ବହୁତ ଭଲ ପାଆନ୍ତି, ଆଷାଢ଼ ସାହିତ୍ୟର ସଂସଦର ଯିଏ ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ଜୟ ହଉ। ଯାହା ହଉ, ମହାପ୍ରଭୁଙ୍କ ଦରବାର ସେଇ ଶ୍ରଦ୍ଧା ସ୍ନେହକୁ ରକ୍ଷା କରି ଆମ ଗହଣରେ ଉପସ୍ଥିତ। ତା ସହିତ ଆମ୍ଭେମାନେ ଆଜ୍ଞା ଏବେ ଯାହା ହଉ, ଆମର ବ୍ୟାସ ଫାଉଣ୍ଡେସନର ସ୍ନେହମୟୀ ମା ପୂର୍ଣ୍ଣା ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ଯାହା ହଉ, ଆମର ଯାହାଙ୍କର ଆମର ପୂର୍ଣ୍ଣା ବାବୁ, ଗୋଟେ କରତାଳି ହଉ। ପୂର୍ଣ୍ଣା ବାବୁ ଜଗତସିଂହପୁରରୁ ଆସିଛନ୍ତି। ଅତିଶୟ ଭଲ ପାଇବା, ଶ୍ରଦ୍ଧା ଆଉ ତା ସହିତ ଯିଏ ଶ୍ରଦ୍ଧାପୂର୍ବକ ଆମର ଏ ଜାଗାରେ ଅଛନ୍ତି ଆମ ମା ଆଉ ରଞ୍ଜନ ବାବୁ, ତାଙ୍କ ପାଇଁ ଗୋଟେ କରତାଳି ହଉ ମହାପ୍ରଭୁଙ୍କ ଦରବାର ଭିତରେ। ଜଟାଧାରୀ ଷ୍ଟିଲ୍ ରାହମା ଆଉ ସେ କେବଳ ବ୍ୟବସାୟୀ କ୍ଷେତ୍ରରେ ପରିଚୟ, ଏବେ କିନ୍ତୁ ଗୋଟିଏ ସୂତ୍ରରେ ବନ୍ଧା ସେଇ ସ୍ନେହ, ସେଇ ମମତା, ଆଉ ଏତେ ଭଲ ପାଆନ୍ତି। ମୁଁ ବୋଧହୁଏ ଓଡ଼ିଶା ଯାକର ସ୍ନେହ ସେଇ ଗୋଟିଏ ଜାଗାରେ। ଆଉ ମା ଯେଉଁ ଶ୍ରଦ୍ଧାରେ ଆସିଛନ୍ତି, ଆମର ସ୍ନେହମୟୀ ଆଚାର୍ଯ୍ୟ ବ୍ୟାସ ଫାଉଣ୍ଡେସନର ଯିଏ ମୁଖ୍ୟ ଅଛନ୍ତି, କଥା ଦେଇଥିଲେ, ଯାହା ହଉ। ହଁ ଆଜ୍ଞା, ହୁଁ ଆଜ୍ଞା।
ସମସ୍ତଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ଆଜି ଆମେ ସମସ୍ତେ ଏଇଠି ଏକଜୁଟ ହେଇଛେ ଆମର ବାବା ଦିବାକରଜୀ ମହାରାଜଙ୍କର ଜନ୍ମ ଦିବସ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଝୁଲା ଗୋପୀନାଥଙ୍କ ପାଖରେ ଏତିକି କାମନା କରିବା, ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଆମକୁ ଏମିତି ଅମୃତ ବାଣୀ, ଦିବ୍ୟାମୃତ ବାଣୀ ସବୁଦିନ ଶୁଣେଇ ଚାଲିଥାନ୍ତୁ। ଆମେ ମଧ୍ୟ ତାଙ୍କର ଯେଉଁ ମୂଲ୍ୟବାନ କଥା ଆମେ ଶୁଣୁଛୁ, ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଚେଷ୍ଟା କରିବା ଆମ କାମରେ ଲଗାଇବା ପାଇଁ। ଭଗବାନ ଆଉ ଥରେ ତାଙ୍କ ପାଇଁକି ଦୀର୍ଘାୟୁ କାମନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଆସ। ଆମ ମାଙ୍କ ସହିତ ଗୋଟେ କରତାଳି ହଉ, ଭାବର କରତାଳି। ଜୟ ଜଗନ୍ନାଥ।
ଅଭି ଦାଦା ଟିକେ ଧରିଲେ।
ବୋଲ ଆନନ୍ଦ କୁମାର ହରି ବୋଲ। ରଞ୍ଜନାଙ୍କର ପ୍ରଭୁ ଠାକୁର ଶରୀର ସବୁବେଳେ ସୁସ୍ଥ ରଖନ୍ତୁ। ଅତିଶୟ ଶ୍ରଦ୍ଧା ଭଲ ପାଇବା ଆଉ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ମହାପ୍ରଭୁ କୃପା କରନ୍ତୁ। ବୋଲ ଆନନ୍ଦ କୁମାର ହରି ହରି ବୋଲ। ଯାହା ହଉ, ଆଉ ହଁ ପୁଅ ଆସ। ଯାହା ହଉ, ଆମ ଗହଣରେ ଶ୍ରଦ୍ଧା ରକ୍ଷା କରି ମୋର ବନ୍ଧୁ ନବ, ଗୋଟେ କରତାଳି ହଉ ନବ ପାଇଁ କଟକରୁ। ଆଉ ତା ସହିତ ଆମର ଭାଇ ଆମର ଆସିକି ପହଞ୍ଚିଛନ୍ତି।
କୈଳାସ ଭାଇ ଆମର, ଜୋରଦାର କରତାଳି ହଉ। କୈଳାସ ଭାଇ ତ ରହିବେ। ଆଉ ଜୟ ଜଗନ୍ନାଥ। ଜୟ ହଉ। ଏବେ ହଁ, ଗୋଟେ ମିନିଟ୍। ଆମର ତ ବଡ଼ ସୁନ୍ଦର ପରିବେଶ ସୃଷ୍ଟି ହେଇଛନ୍ତି। ଯାହା ହଉ, ଆର ବର୍ଷ ଜୋରଦାରରେ ବର୍ଷା, ଏ ବର୍ଷ ଜୋରଦାରରେ ଖରା। ତେଣୁ ଏବେ ମହାପ୍ରଭୁଙ୍କ ଦରବାର ଭିତରେ ଗୋଟେ ଆନନ୍ଦର ପରିବେଶ ଭିତରେ ଏକ ସଙ୍ଗୀତ ଆସରକୁ ଫେରିଯିବା। ଆଜ୍ଞା, ଆମର କବି ବନମାଳୀ ଭାଇ ଆଉ ତା ସହିତ ମା ବଙ୍ଗୁଳିରୁ ଆସି ପହଞ୍ଚିଛନ୍ତି। ଯାହା ହଉ ଆଜ୍ଞା। ଯାହା ହଉ, ଠିକ ଅନେଇ ଦିଅନ୍ତୁ ମା। ବସନ୍ତୁ। ଯାହା ହଉ, ଏବେ ଆମେ ଭଜନ ଆସରକୁ ଫେରିବା। ଆମର ଯିଏ ଅଛନ୍ତି ସୋନୁ ବାବୁ, ତାଙ୍କଠାରୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତେଣେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ପଦ୍ମନାଭ, ମତେ ଉଦ୍ଧର ହୃଷିକେଶ। ରାମ ଗୋବିନ୍ଦ ହେ ଅଚ୍ୟୁତ, ଜିହ୍ୱା ମୋ ଗାଉ ଅବିରତ। ଶଙ୍ଖାରି ଖାଇଲେ ସରିବ ତୋ ଗୁଣ ଗାନ ନ ସରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହା ଗାଳିରେ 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 ମୋର ଯାଏ ଆସେ କେତେ। ଶାନ୍ତେ ହୋ କଳା ଶାନ୍ତେ ହୋ, ତୁମ ଭଜନ ଲୁହ ନୟନରେ ଆନନ୍ଦ ମତେ, ତୁମ ଭଜନ ଲୁହ ନୟନରେ ଆନନ୍ଦ ଭଜନ ଲୁହ ନୟନରେ ଆନନ୍ଦ ମତେ କାହା ମୁହଁରେ ଦେଇନି ମୁଁ ଦାନା ଗଣ୍ଡିଏ, କାହା ଦେହରେ ଦେଇନି ମୁଁ କନା ଖଣ୍ଡିଏ। ଆ ପର ଧାଡ଼ି ବାବା ଆପଣଙ୍କର ମନେ ଅଛି? ସ୍ୱାର୍ଥପର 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 ମଣିଷଟିଏ, କାହା ମୁହଁରେ ଦେଇନି ମୁଁ ଦାନା ଗଣ୍ଡିଏ, କାହା ଦେହରେ ଦେଇନି ମୁଁ କନା ଖଣ୍ଡିଏ, କାହା ମୁହଁରେ ଦେଇନି ମୁଁ ଦାନା ଗଣ୍ଡିଏ, କାହା ଦେହରେ ଦେଇନି ମୁଁ କନା ଖଣ୍ଡିଏ। ହେ ଠାକୁରେ ମୁଁ ସ୍ୱାର୍ଥପର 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 ମଣିଷଟିଏ, ହେ ଠାକୁରେ ମୁଁ ସ୍ୱାର୍ଥପର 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 ମଣିଷଟିଏ।
ଜୟ ହଉ। ବଡ଼ ସୁନ୍ଦର ଗୀତ ଲକ୍ଷ୍ମୀ ସ୍ୱାର୍ଥପର ମଣିଷଟିଏ, କିନ୍ତୁ ଲକ୍ଷ୍ମୀ ବିଲକୁଲ ସ୍ୱାର୍ଥପର ନୁହଁ, ମୁଁ ଜାଣିଛି। ଯାହା ହଉ, ଗୀତର ଭାବ ଥିଲା ପ୍ରକୃତରେ ମୁଁ କେଡ଼େ ସ୍ୱାର୍ଥପର ମଣିଷଟିଏ। ତ ଯାହା ହଉ, ଗୋଟେ ଗୀତ ଲକ୍ଷ୍ମୀ ଗାଇ ଆପଣମାନଙ୍କୁ ଶୁଣେଇବେ, ଯାହାଙ୍କର ସ୍ୱରକୁ ଆପଣମାନେ ଶୁଣୁଛନ୍ତି ବିଭିନ୍ନ ଅଡ଼ିଓ ମାଧ୍ୟମରେ। ଯାହା ହଉ, ଆମ ଗହଣରେ ସୋନୁ ବାବୁ ଆସି ପହଞ୍ଚିଛନ୍ତି। ଆଜି ସବୁ କାର୍ଯ୍ୟ ବାତିଲ, ତାଙ୍କ ପାଇଁ ଗୋଟେ କରତାଳି ହଉ, ଡୁପ୍ଲିକେଟ୍ ଅରବିନ୍ଦ ବାବୁ। ଯାହା ହଉ, କଥା ରକ୍ଷା କରି ଆମ ଗହଣରେ ଆସି ପହଞ୍ଚିଛନ୍ତି। ତା ସହିତ ମହାପ୍ରଭୁଙ୍କ ଦରବାରରେ ଏ ଭଜନ ପରେ ଆମେମାନେ ଲିଟୁଆଙ୍କ ଠାରୁ ଦ୍ୱିପଦ କଥା ଶୁଣିବୁ। ଅନେକ କାର୍ଯ୍ୟ ସାରି ଆସିଛନ୍ତି। ଜୟ ହଉ, ବହୁତ ଭଲ ପାଆନ୍ତି, ବହୁତ ଶ୍ରଦ୍ଧା ସହିତ। ତା ସହିତ ଆମର ଗୋରକ୍ଷକ ଭାଇ ମଧ୍ୟ ସିଂହ ବାବୁ ଆସି ଅଛନ୍ତି, ଅନେକ ଷ୍ଟାଫ୍ ମଧ୍ୟ ଅଛନ୍ତି। ଯାହା ହଉ, ମହାପ୍ରଭୁଙ୍କର ଇଚ୍ଛା କୃପା। ତା ସହିତ ସମଙ୍ଗରୁ ମଧ୍ୟ ଆମର ଭକ୍ତମାନେ ମହାପ୍ରଭୁଙ୍କ ଆସିଛନ୍ତି। ଆଉ ସର୍ବୋପରି ଗୋପାଳ ଭାଇ ଅତିଶୟ ଶ୍ରଦ୍ଧାରେ ମହାପ୍ରଭୁ ତାଙ୍କୁ କୃପା କରନ୍ତୁ, ଶ୍ରଦ୍ଧା ରକ୍ଷା କରି ଆସିଛନ୍ତି। ଜୟ ହଉ। ଏବେ ସୁନ୍ଦର ଭଜନ, ଜୟ ଜଗନ୍ନାଥ।
ଏ ଦେହ ଯଦି ଦିନେ ମଶାଣିକି ଯିବ, ଏତେ ମାନ ଗର୍ବ ଅଭିମାନ କ'ଣ ପାଇଁ ଯେ ମହାପ୍ରଭୁ? ଏଇ କଥା ପରା ମୋ ମହାପ୍ରଭୁଙ୍କ ପାଇଁ ଜଣେ ଭକ୍ତ ଲେଖିଲେ। ପକାଇ ଆସିବେ ପକାଇ ଆସିବେ ମଶାଣି ଭୂମିରେ, ଦୁଆରେ ଦେବେ ଗୋବର। ପକାଇ ଆସିବେ ମଶାଣି ଭୂମିରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। ଆସିବା ବେଳରେ ଏକାରେ କୁମର, ତୁ ଗଲା ବେଳେ ଯିବୁ ଏକା। ମଲେ ତ ସଙ୍ଗତେ କେହି ସେ ନ ଯିବେ, ଧର୍ମ ଥିଲେ ହେବ ସଖା। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ମୁଁ ମଲା ପରେ ତବଲାରେ।
ମୋ ଭାଇ ବାପିନା ଭାଇ ହୁଅନ୍ତୁ କି ପଛରେ ଦେବ ଭାଇ ହୁଅନ୍ତୁ, ବାପୁ ଭାଇ ହୁଅନ୍ତୁ, ବାବା ହୁଅନ୍ତୁ, କିଏ କେତେ ମନେ ପକେଇବେ, କିଏ କେତେ କଥା କହିବେ, ଆମ ଦୀପ୍ତି ଭାଇ ହୁଅନ୍ତୁ, କିଏ କେତେ କଥା କହିବେ, କିଏ କେତେ ମନେ ପକେଇବେ, ମୋ ଭାଇମାନଙ୍କୁ ଜଣା। କିନ୍ତୁ ଗୋଟେ ଲୋକ, କିଏ ସେ ଲୋକ ଯିଏ ସବୁଦିନ ଝୁରିବ? କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ। ମରିବାର ଯୁଗାନ୍ତର। ଏଇ କଥା ମୁଁ ବି କହିଲି, ଆପଣମାନେ ମତେ ସ୍ୱୀକୃତି ଦେଲେ, ବାବାଙ୍କ ଆଶୀର୍ବାଦରୁ ଗୀତଟା ବି ଭଲ ହେଲା। ମୁଁ ମଲା ପରେ କେହି ଯେ ନ କହୁ, ମରିଗଲା ଭଲ ହେଲା, ଏମିତି ମଣିଷ କର ମତେ ପ୍ରଭୁ, ଏମିତି ମଣିଷ କର ମତେ ପ୍ରଭୁ। ଲୁହରେ ସବୁରି ଆଖି ଭିଜୁଥିବ, କୋହରେ ସବୁରି ହୃଦୟ କାନ୍ଦୁଥିବ, ଲୁହରେ ସବୁରି ଆଖି ଭିଜୁଥିବ, କୋହରେ ସବୁରି ହୃଦୟ କାନ୍ଦୁଥିବ। ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା। ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା। ମୁଁ ମଲା ପରେ କେହି ଯେ ନ କହୁ, ମରିଗଲା ଭଲ ହେଲା, ମରିଗଲା ଭଲ ହେଲା। ସ୍ୱର୍ଗ ଦୁଆରରେ ନ ଜଳିଲେ ନାହିଁ, ଗାଁ ମଶାଣିରେ ମୋର ଜଳୁ ପଛେ ଜୁଇ। ସରଗବାସୀ ମୁଁ ନହେଲେ ନାହିଁ, ନରକ ଯନ୍ତ୍ରଣାରେ ପଛେ ପଡ଼ିବି ମୁହିଁ। ଏମିତି ମଣିଷ କର ମତେ ପ୍ରଭୁ, ଏମିତି ମଣିଷ କର ମତେ ପ୍ରଭୁ। ସବୁରି ହସର କାରଣ ହୋଇଥିବି, ସବୁରି ମନକୁ ସ୍ନେହରେ ଜିଣୁଥିବି। ହେ ମଣିମା, ଜାଣିବି ଏ ଜନ୍ମ ସାର୍ଥକ ହେଲା। ସବୁରି ହସର କାରଣ ହୋଇଥିବି, ସବୁରି ମନକୁ ସ୍ନେହରେ ଜିଉଥିବି। ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା।
କଥା ପରା ଆମେ ସମସ୍ତେ ପିଲାଦିନୁ ଶିଖିଛେ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ସତରେ ସତରେ ପ୍ରଭୁ ବଞ୍ଚୁଥିବି, ସେବାରେ ସେବାରେ ଆନନ୍ଦ ପାଉଥିବି, ସତରେ ସତରେ ପ୍ରଭୁ ବଞ୍ଚୁଥିବି, ସେବାରେ ସେବାରେ ଆନନ୍ଦ ପାଉଥିବି। ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା। ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ